ଏଇ, କୁଆଡ଼େ ଯାଉଛୁ? ମା ଠାକୁରାଣୀ ଯଦି ଜାଣିଲେ ଏଇ ୱାସରୁ ଟେକିକିରି ଫୋପାଡ଼ି ଦେବେ, ଆଉ ଗାଁରେ ବି ତତେ ଜାଗା ବି ମିଳିପାରିବନି, ବୁଝିଲୁ?
ଆରେ ଭାଇ, ଆଜି ହଳଦୀ ବିଧି ହେଉଛି। ଏତେ ବଡ଼ ଶୁଭ ଦିନରେ କ'ଣ ଏମିତି ରାଗନ୍ତି? ଆଉ ତା ଛଡ଼ା ଯାହାର ହଳଦୀ ହେଉଛି ସେ ମୋର ଭଉଣୀ, ମୁଁ ଯିବିନି କେମିତି କହିଲେ? ଏଇଟା କ'ଣ ଭଲ ହବ? ମୋତେ ଛାଡ଼ି ଦିଅନ୍ତୁ, ମୁଁ ଯିବାକୁ ଚାହୁଁଛି।
ବୁଲେଇକି ଗୋଟେ କର୍ଣ୍ଣମୂଳିଆ ଦେବି ଯେ ତୋ ମୁଣ୍ଡ ଏକାଥରେ ଠିକ ହେଇଯିବ। ଚାଲ ଯା ଏଠୁ।
ଦେଖ ଭାଇ, ମୁଁ ଆପଣଙ୍କ ସହିତ କେତେ ଭଲରେ କଥା ହେଉଛି ଆଉ ଆପଣ ରାଗୁଛନ୍ତି। ମୋତେ 2 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ ନା, ମୁଁ ଖାଲି ଯାଇକି ପଳେଇ ଆସିବି।
କହିଲି ବା ଭିତରୁ ଯା ବୋଲି।
ଏ ଝିଅ, କ'ଣ କରୁଛୁ ଏଠି? ଯା, ଭିତରୁ ଯା, ଯା କହୁଛି ପରା।
ଆରେ ଏ ଖୁଡ଼ି, କ'ଣ ହେଇଛି?
ମାଲୋ ମା, ମୁଁ କଣ କରିବି ଏ ଝିଅର? ମା ଠାକୁରାଣୀ ଦେଖୁଛନ୍ତି ତ ଏ ଝିଅକୁ? ଆଜି ଭଳି ପବିତ୍ର ଦିନରେ ପବିତ୍ର ଜାଗାରେ ଇଏ ତାର ଅପବିତ୍ର ପାଦ ପକେଇଛି। ଚଣ୍ଡାଲୁଣି କୋଉଠିକାର! ଛି!
ଏ ଝିଅ, କି ପାଲା ଚାଲିଛି ଏଠି? ତତେ ସାବଧାନ କରି ମୁଁ ବୁଝେଇଥିଲି ନା ଏଠିକି ନ ଆସିବା ପାଇଁ? ମନେ ରଖିନୁ? ଭୁଲି ଯାଇଛୁ ତୁ? ଆରେ, ଏଠିକି ଆସିବା ପାଇଁ ତୋର ସାହସ କେମିତି ହେଲା?
କ୍ଷମା କରିବେ ମା ଠାକୁରାଣୀ, ଯଦି ମୁଁ ଆସିନଥାନ୍ତି ତାହେଲେ ସାରା ଜୀବନ ଅନୁତାପ କରିଥାନ୍ତି। କାହିଁକି ନା ମୁଁ ମୋ ଅପାକୁ କଥା ଦେଇଥିଲି, ତା ବାହାଘରରେ ପ୍ରଥମେ ମୁଁ ତାକୁ ହଳଦୀ ଲଗେଇବି।
ଆଉ ସେ କଥା ନ ରଖିପାରିଥିଲେ ମୋତେ ବହୁତ କଷ୍ଟ ହେଇଥାନ୍ତା। ସେଇଥିପାଇଁ ମୁଁ ଏଇଠିକି ଆସିଛି। ମୁଁ ମୋ କଥା ରଖିଛି ଅପା।
ନ ଆସିଥିଲେ ତମେ ଅନୁତାପ କରିଥାନ୍ତ, କିନ୍ତୁ ଏଠିକି ଆସିକି ତମେ ଯେଉଁ ନିଜକୁ ଅପମାନିତ କରୁଛ ଆଉ ତମ ପୁରା ପରିବାରର ମୁଣ୍ଡ ଲଜ୍ଜାରେ ତଳକୁ କରିଦେଇଛ, ସେ ବିଷୟରେ ଭାବିଛ ତମେ?
ଆରେ ନେଇଯାଅ ଆକୁ। ଏଭଳି ଝିଅ ଆଣିଥିବା ହଳଦୀକୁ ଆମ ଘରର ବୋହୂ କେବେ ବି ଲଗେଇବନି। ନେଇଯାଅ।
ତୁ କ'ଣ ଭାବୁଛୁ ମାନସୀ? ତୁ କ'ଣ ସତରେ ତା ହାତରୁ ପ୍ରଥମେ ହଳଦୀ ଲଗେଇବୁ? କହ।
ମୁଁ ମୋର ପରିବାର ସହିତ ସବୁ ସମ୍ପର୍କ ଆଉ ବନ୍ଧନ କାଟି ଦେଉଛି। ଏବେଠୁ ଇଏ ମୋ ଭଉଣୀ ନୁହେଁ।
ଜ୍ୟୋତି ଏବେ ଆଉ ମୋ ଭଉଣୀ ହେଇକି ନାହିଁ ଯେ ମୁଁ ତା ହାତରୁ ହଳଦୀ ଲଗେଇବି।
ଏ ମୋ ତଣ୍ଟିର କଣ୍ଟା। ଶୁଣିଲୁ ନା ସମସ୍ତେ କ'ଣ କହିଲେ? ଏବେ ତୋର ବେଲଜ୍ଜା ମୁଣି ଏଠୁ ପଳା। ଟଙ୍କା ପାଇଁ ନିଜ ପରିବାର ଲୋକଙ୍କୁ ଛାଡ଼ି ଦେଇ ପଳେଇ ଆସିଛୁ, ଆଉ ଏଠି ଆସି ନାଟକ କରୁଛୁ। ମା ଲୋ ମା, ଏତେ ବେଲଜ୍ଜା ତୁ ଏପର୍ଯ୍ୟନ୍ତ ଏଠି ଛିଡ଼ା ହେଇ ରହିଛୁ? ହଁ, ଯା।
ଏ ଅମଙ୍ଗୁଳି, କାହିଁକି ଆଉ ଠିଆ ହେଇଛୁ ଏଠି? ତୁ ନିଜ ଇଚ୍ଛାରେ ଯିବୁ ନା କାହାକୁ ଡାକିକି ଧକ୍କା ଦେଇ ଏଠୁ ବାହାର କରିବି?
ଏ ଝିଅ ଏମିତିରେ ଜମା ବି ମାନିବନି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ଜାଣିଥିଲି, ଜାଣିଥିଲି ମୁଁ ଏଇଆ ହବ।
ଅଶୁଭ ଅମଙ୍ଗଳୀୟ ଝିଅ, ମୁଁ ବାରମ୍ବାର ଏ କଥା କହୁଛି ମା ଠାକୁରାଣୀ, ହେଲେ ମୋ କଥା କିଏ ଶୁଣୁଛି? ଭୋଗ ଏବେ ସମସ୍ତେ।
ହେ ଭଗବାନ, ଏତେ ଏତେ ବଡ଼ ଅମଙ୍ଗଳ ମୋ ପୁଅର ହଳଦୀରେ ପୁଣି ଓଢ଼ଣୀ କଲା ଝିଅ। ହେ ଭୋଳାନାଥ ପ୍ରଭୁ, ଏସବୁ କ'ଣ ହଉଛି ପ୍ରଭୁ, କ'ଣ ହଉଛି?
ମତେ କ୍ଷମା କରିଦିଅନ୍ତୁ ମହାଦେବଙ୍କ ରାଣ, ମୋର ଏମିତି କରିବାର ଉଦ୍ଦେଶ୍ୟ ନଥିଲା। ମୁଁ ସଫା କରିଦେଉଛି।
ଏଇଟା କୋଉ ଦାଗ ନୁହେଁ ଯେ ତମେ ପୋଛିଦେଲେ ଲିଭିଯିବ। ଏଇଟା କଳଙ୍କ। ଯୋଉଟା ତମେ ମୋ ଦେହରେ ଲଗେଇ ଦେଇଛ। ଆଉ ଏଇଟା ଏମିତି କଳଙ୍କ ଯାହାର ଶୁଦ୍ଧିକରଣ ନ କଲେ ମତେ ସାରା ଜୀବନ ୟାକୁ ହିଁ ଧରିକି ବଞ୍ଚିବାକୁ ପଡ଼ିବ। ଆଉ ଏ ସବୁ କିଛି କେବଳ ଆଉ କେବଳ ତମ ବୋକାମି ପାଇଁ ହିଁ ହେଇଛି, କେବଳ ତମ ବୋକାମି ପାଇଁ। ମା, ଗଙ୍ଗା ଜଳ।
ହଁ, ମୁଁ ନେଇ ଆସୁଛି।
ପଣ୍ଡିତେ, ତମକୁ କହିବାକୁ ପଡ଼ିବନି, ଏ ଓଢ଼ଣୀ ଖୋଲିବାକୁ ଯାଉଥିବା ଝିଅର ଅଶୁଭ ଛାଇ ଯେମିତି ମୋ ଉପରେ କି ମୋ ପରିବାର ଉପରେ ନ ପଡ଼େ।
ହେଲା ଶୁଦ୍ଧିକରଣ।
ଏ ଝିଅ, ଯଦି ତୁ କୋଠିରେ ରହିନଥାନ୍ତୁ ନା, ତାହେଲେ ଏବେ ଏଇଠି ଏଇ ମୁହୂର୍ତ୍ତରେ ତୋ ଚମଡ଼ା ଉତାରି ଦେଇଥାନ୍ତି ମୁଁ। ଯା, ଚାଲି ଯା ଏଠୁ। ଏ ଉଆସର ଆଖପାଖରେ ବି ଯେମିତି ତୋ ମୁହଁକୁ ମୁଁ କେବେ ବି ନ ଦେଖେ। ଯା। ଏବେ ହଳଦୀ ପାଇଁ ସବୁ ଯୋଗାଡ଼ କର।
କ୍ଷମା କରିବ ମାନସୀ, ମୁଁ ତମକୁ ଆଗରୁ କହିଥିଲି ନା? ଦେଖିଲ ତମ ଭଉଣୀ କ'ଣ କଲେ? ହଁ, ମୋ କଥାକୁ ଖରାପ ଭାବିବନି, କିନ୍ତୁ ଏଇଟା କଳିଯୁଗ। କଳିଯୁଗରେ ଗୋଟେ ଭଉଣୀ ଆଉ ଗୋଟେ ଭଉଣୀର ଶତ୍ରୁ। ମହାଦେବଙ୍କ ରାଣ ଖାଇ କହୁଛି, ଯଦି ସେ ତମ ଭଉଣୀ ହେଇନଥାନ୍ତେ ତାହେଲେ ତାଙ୍କୁ ମୁଁ ଛାଡ଼ି ନଥାନ୍ତି, ଛାଡ଼ି ନଥାନ୍ତି ତାଙ୍କୁ। ମାନସୀ, ମୋ ଆଡ଼େ ଦେଖ, ଦେଖ ମତେ, ମତେ ଦେଖ, ମୋ ଆଖିକୁ ଦେଖ। ଜାଣିଛି ସହଜ ହବନି, କିନ୍ତୁ ତାଙ୍କୁ ତମକୁ ଛାଡ଼ିବାକୁ ହିଁ ପଡ଼ିବ। ଦେଖ, ଏବେ ଯେତେବେଳେ ତମେ ମୋ ହାତ ଧରି ସାରିଲଣି, ତମକୁ ତମ ଭଉଣୀକୁ ଛାଡ଼ିବାକୁ ହିଁ ପଡ଼ିବ। କାରଣ ମତେ ଲାଗୁଛି ସେ ଜ୍ୟୋତି ଆମ ସମ୍ପର୍କ ପାଇଁ ବିଷ। ତମେ ବୁଝିପାରୁଛ ନା ମୁଁ କ'ଣ କହୁଛି? ତମେ ବୁଝିପାରୁଛ ନା ମୁଁ କ'ଣ କହୁଛି? ବୁଝିପାରୁଛ ନା? ବୁଝିପାରୁଛ ନା ମୁଁ କ'ଣ କହୁଛି?